ବିଧାନସଭା ଶୂନ୍ୟକାଳରେ ଉଠିଲା ମଣ୍ଡିରୁ ଧାନ ନ ଉଠିବା ପ୍ରସଙ୍ଗ। ଗୃହରେ ଏହି ପ୍ରସଙ୍ଗ ଉଠାଇ ଗର୍ଜିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଆଜି ବି ମଣ୍ଡିରେ ଧାନ ପଡ଼ି ରହିଛି, ଚାଷୀଙ୍କ ଧାନ ଉଠାଯାଇ ପାରିନାହିଁ। ଟୋକନ ଦେବାରେ ଅବ୍ୟବସ୍ଥା ହେଉଥିବାରୁ ସମସ୍ୟା ଉପୁଜିଛି। କିଛି ଚାଷୀ ଟୋକନ ପାଇ ବି ଧାନ ବିକ୍ରି କରିପାରୁନାହାନ୍ତି। ପଶ୍ଚିମ ଓଡ଼ିଶାରେ ସ୍ଥିତି ସଙ୍ଗୀନ ରହିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ମନ୍ତ୍ରୀଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବି ଧାନ କିଣାଯାଇପାରିନି। ଏହା ଉପରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ସେ ଦାବି ରଖିଛନ୍ତି। ସେପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ସମାନ ପ୍ରସଙ୍ଗ ଉଠାଇଛନ୍ତି। ଏହା ଉପରେ ବାଚସ୍ପତି ରୁଲିଂ ଦିଅନ୍ତୁ ବୋଲି ନରସିଂହ ଦାବି କରିଛନ୍ତି। ସେହିପରି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ମଧ୍ୟ ଧାନମଣ୍ଡି ପ୍ରସଙ୍ଗରେ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନଙ୍କର ଟୋକନ ଜେନେରେଟ୍ ହେଇଥିଲା, ଟୋକନ ଏବୋଲିଶ ହେଲା ପରେ ଆଉ ଟୋକନ ଜେନେରେଟ୍ ହେଲା ନାହିଁ, ସେମାନଙ୍କର ଧାନ ଆଜି ବି ମଣ୍ଡିରେ, ଆଜି ବି ଘରେ। ସରକାର ଏସ୍ୟୁର କରିଥିବା ସତ୍ତ୍ୱେ, ଧାନ ଉଠେଇବ ବୋଲି କହିଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଉଠାଇବା ପାଇଁ କୌଣସି ସରକାରୀ କାର୍ଯ୍ୟକଳଟା ତତ୍ପର ଦେଖାଯାଉନାହିଁ। ଆଜି ବି ଧାନ ମଣ୍ଡିରେ ଧାନ ପଡ଼ିଛି, ତାକୁ ତୁରନ୍ତ ଉଠାଯାଉ, ଏଇଟା ଆମେ ଗୃହରେ ଡିମାଣ୍ଡ କଲୁ। କିନ୍ତୁ ଏ ସରକାର ତ ସ୍ଥାଣୁ ବୋଲି ଚୁପଚାପ ରହିଛନ୍ତି।
ରାଜ୍ୟ ସରକାର ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ନୀତି ଏଥରେ ଧାନ କିଣା ପାଇଁ ନେଇଛନ୍ତି, ମୁଁ ଭାବୁଛି ରାଜ୍ୟ ସରକାରଙ୍କ ଚାଷୀ ଆଜି ସମସ୍ତେ ରାଜରାସ୍ତାରେ ଏବଂ ତାଙ୍କର ଆତ୍ମହତ୍ୟା କରିବା ସିବା ତାଙ୍କର ହାତରେ କିଛି ନାହିଁ। ଏଇ ଟୋକନ ତ୍ରୁଟିପୂର୍ଣ୍ଣ ବ୍ୟବସ୍ଥା ଯେଉଁ ସମୟରୁ ବିଧାନସଭା ଚାଲିଛି ବା ଯେଉଁ ସମୟରେ 1 ଅକ୍ଟୋବରରୁ ଧାନ କିଣା ଆରମ୍ଭ ହୋଇଛି, ଆମେ ସବୁବେଳେ କହି ଆସିଛୁ ସରକାରଙ୍କୁ, ରାଜ୍ୟ ସରକାର ଚାଷୀମାନଙ୍କର ଯେତେ ସମସ୍ତ ଧାନ କିଣି ପକାନ୍ତୁ, କିନ୍ତୁ ରାଜ୍ୟ ସରକାର ମାନୁନାହାନ୍ତି।